ଶଙ୍କର ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟରେ ଗଙ୍ଗା, ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆପଣଙ୍କ ଭଲ ପାଇବାର ନାଟକ ଭୋଳା ଶଙ୍କର। Thank you ଭାଇ। ଜୟ ଖୋର୍ଦ୍ଧା। ଆଜ୍ଞା, ନିହାତି ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଡାଇଲଗଟି ରହିବ ନାଟକ ହାଇଦରର। ଆଶା କରିବି ମୋ ସାନ ଭାଇ କ୍ଷିତୀଶ, ଯିଏ ଆଜି ଆପଣମାନଙ୍କର ଏତେ ସାରା ଭଲ ପାଇବା ସାଉଁଟିଛି, ଚାହିଁବି କ୍ଷିତୀଶ ଯଦି ଅଛି ଟିକେ ଆସିବା ପାଇଁ। ଆଜି ମୋ ସାଙ୍ଗରେ ନାହିଁ ସତ, କିନ୍ତୁ ମୋ ହୃଦୟର ଟୁକୁଡ଼ା ଖଣ୍ଡେ ମୋ ସାନ ଭାଇ କ୍ଷିତୀଶ, ତା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଗୋଟେ ମାଇକ୍ରୋଫୋନ ଦେବ। ଆଜି ଦି ଜଣଙ୍କ ମୁହଁରୁ ଆପଣଙ୍କ ପାଇଁ ହାଇଦର ନାଟକର ଗୋଟେ ସୁନ୍ଦର ଡାଇଲଗ ଶୁଣିବା। ଧନ୍ୟବାଦ ଆଜ୍ଞା। ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତାହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, କେମିତି ଜାଣିବୁ? ମୁଁ ତତେ ଠିକ ଜାଣିଛି। ତୁ ହଉଛୁ ସେଇ ଲୋକ ମୋ ଗ୍ୟାଙ୍ଗର 10ଟା ଟଙ୍କା ମାରି ମେଡିକାଲ ପଠେଇଥିଲୁ। ଏବେ ବି 6ଟା ଟଙ୍କା ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି, 4ଟା ଟଙ୍କା ଘରେ ବସି ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ? ଭୁଲ ଠିକର ବିଚାର କରୁ ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନା, ମୁଁ ସେମିତି କି ନୁହଁ, ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ବ୍ୟବହାର କରୁଥିଲେ।
ଯା। ଯା ଶଳା, ଏଥିରେ ଅସୁବିଧା କଣ ଅଛି? ଟୋକା ଗୁଡାକ ଝିଅ ଦେଖିଲେ ଆଖେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ତୋର କାହିଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ।
ଆଚ୍ଛା।
ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ଯେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ଏ ହାଇଦର, ଚିହ୍ନିଛୁ?
ପପ୍ପୁ, ଚିହ୍ନିଛୁ? ଭାଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। Thank you. Thank you.
Miss you ଭାଇ, ସବୁ ଷ୍ଟେଜରେ, ସବୁ ମୁହୂର୍ତ୍ତରେ ମିସ୍ you lot.
ମୋ ଆୟୁଷ ତତେ ଲାଗିଯାଉ କଥା ନା, ଏମିତି ହସୁଥା। ନିହାତି ଆଉ ଗୋଟେ ଡାଇଲଗ ଶୁଣିବା ନିହାତି। ତାପରେ ସେଇ ଡାଇଲଗଟା ନିହାତି ଆପଣଙ୍କ ପାଇଁ। ଶାଳୀ ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. Thank you. ତାପରେ ଆପଣଙ୍କ ସମସ୍ତଙ୍କର ଭଲ ପାଇବାର ଡାଇଲଗ, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଧନ୍ୟବାଦ। ଆଶା କରିବି ମା ମାନଙ୍କ ପାଇଁ ଗୀତଟିଏ, ଯୋଉଟା ମୁଁ ଅତି, ହଁ, ନିହାତି। ଡାଇଲଗ ସରିନି, ଏତେ ଶୀଘ୍ର ମୁଁ ଆପଣଙ୍କ ପାଖରୁ ଯାଇନି। ଖାଲି ମାଙ୍କ ପାଇଁ, ନିହାତି ମା ମାନଙ୍କ ପାଇଁ ପଦେ ଗୀତଟିଏ। ଆଜ୍ଞା ଆଜ୍ଞା, ଆପଣଙ୍କ ଭଲ ପାଇବା ରହିଲେ ଏମିତି ନିହାତି ହବ। ଆଜ୍ଞା ଆଜ୍ଞା। ଓ ଲା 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 ଲା, ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି?
ମୁଁ ଯେତେବେଳେ ଗାଏ ସଙ୍ଗୀତ, ସଙ୍ଗୀତ ହୁଏ ଭୟଭୀତ। ତେଣୁ ମୋ ଭଳି ଗୋଟେ ଛୋଟିଆ ସିଙ୍ଗରକୁ ଭାଇମାନେ ସାହାଯ୍ୟ କରିଥିବାରୁ ସବୁ ମ୍ୟୁଜିସିଆନ ଭାଇମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆଉ ଦୈତାରୀ ପଣ୍ଡା ଡାଇଲଗ ଶୁଣିବା ଆପଣଙ୍କ ଅନୁରୋଧ ଥିଲା ଆଜ୍ଞା। ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଭାଇ, ସେଟା ବି କରିବାକୁ ପଡ଼ିବ। ସେଇଟା ସେଇ ଗୋଟିଏ ଜିନିଷ କ୍ଷମା କରିଦିଅନ୍ତୁ, ବାକି କୋଉ ଜିନିଷରେ ମୁଁ ଆପଣଙ୍କୁ ଅବଜେକ୍ସନ ଦେବିନି। ଗଞ୍ଜି ଖୋଲିବା, ଗଞ୍ଜି ଖୋଲିବା, କିନ୍ତୁ 2026ରେ ଖୋଲିବା ଭଲ ହିସାବ। ଏ ଭାଇ, ଏ ଭାଇ, ଜୟ ଜଗନ୍ନାଥ। ଡାଇଲଗ କହିବା ଭାଇ, ନିହାତି ଭାଇ, ତମ ପାଇଁ ଏତିକି ଟିକେ ଦେଲେ ଆଉ ପାରିବିନି। ଏ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ତମେ ଆଗରେ ଆଗରେ ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ, ସେଇଠି।